ଦୈନନ୍ଦିନ ଜୀବନର ବ୍ୟସ୍ତବହୁଳତା ଭିତରେ ଲୋକଙ୍କ ମଧ୍ୟରେ ଟେନସନ, ମାନସିକ ଚାପ ବୃଦ୍ଧି ପାଉଛି, ଯେଉଁଥିପାଇଁ ଲୋକଙ୍କ ବୟସ ସୀମା ଧୀରେ ଧୀରେ ହ୍ରାସ ପାଉଛି। ଏହି ସମୟରେ ବିଶ୍ୱରେ ଏପରି କିଛି ଦେଶ ରହିଛି, ଯେଉଁଠି ପୁଣି ଲୋକେ ଦୀର୍ଘ ଦିନ ଧରି ଜୀବନଯାପନ କରନ୍ତି। ଏହି ଦେଶରେ ଅଧିକାଂଶ ଲୋକ 100 ବର୍ଷରୁ ଅଧିକ ସମୟ ଧରି ବଞ୍ଚିଛନ୍ତି। ଜାଣିବା ଏହି ଦେଶଗୁଡ଼ିକ ସମ୍ପର୍କରେ ଏବଂ ସେମାନଙ୍କ ଦୀର୍ଘାୟୁ ହେବାର କାରଣ ବିଷୟରେ। ଜଣେ ସାଧାରଣ ଲୋକର ହାରାହାରି ଆୟୁଠାରୁ ଏହି ଦେଶମାନଙ୍କରେ ରହୁଥିବା ଲୋକଙ୍କ ହାରାହାରି ଆୟୁ ମଧ୍ୟରେ ବଡ଼ ପାର୍ଥକ୍ୟ ରହିଛି। ନିକଟରେ ଏକ ଅଧ୍ୟୟନରୁ ଏହି ଦେଶମାନଙ୍କ ନାଁ ପ୍ରକାଶ ପାଇଛି, ଯେଉଁଠାରେ ଲୋକଙ୍କ ବୟସ ହାର ସର୍ବାଧିକ। ଏହି ଦେଶଗୁଡ଼ିକ ମଧ୍ୟରେ ଇଟାଲୀ, ଫ୍ରାନ୍ସ ଏବଂ ଜାପାନ ସମେତ ଅନ୍ୟ କିଛି ଦେଶର ନାଁ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଦେଶମାନଙ୍କ ମଧ୍ୟରେ ଭାରତର ନାଁ କେଉଁଠି ନାହିଁ। ଅର୍ଥାତ୍ ଅଧିକ ବଞ୍ଚୁଥିବା ଲୋକଙ୍କ ଦେଶର ତାଲିକାରେ ଭାରତର ନାଁ ନାହିଁ। ଏହା ସହିତ ବର୍ତ୍ତମାନ ସମୟରେ ଲୋକମାନେ କାହିଁକି ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ରହିପାରୁନାହାନ୍ତି, ତାହାର କାରଣ ମଧ୍ୟ ସାମ୍ନାକୁ ଆସିଛି। ଜଣାପଡ଼ିଛି ଯେ ଧୀରେ ଧୀରେ ଲୋକଙ୍କ ଆୟୁ ଯଥେଷ୍ଟ ହ୍ରାସ ପାଉଛି। ଇଲିନୋଇସ୍ ଚିକାଗୋ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଏସ୍.ଜେ. ଓଲସାନ୍ସ୍କିଙ୍କର ଏହି ଅଧ୍ୟୟନ ପ୍ରକାଶ ପାଇଛି। ଯେଉଁ ଦେଶରେ ଅଧିକ ବର୍ଷ ଲୋକେ ବଞ୍ଚୁଛନ୍ତି, ସେଠାରେ ମଧ୍ୟ ଲୋକଙ୍କ ଆୟୁ ଧୀରେ ଧୀରେ କମୁଛି, ଯାହାକି ଆମ ଉତ୍ତମ ଜୀବନଶୈଳୀ ଅଭାବରୁ ହେଉଛି। ଏଠାରେ କହିପାରିବା, ଆୟୁଷ ହେଉଛି ମାତ୍ର ଏକ ଆକଳନ। ଏକ ନିର୍ଦ୍ଦିଷ୍ଟ ବର୍ଷରେ ଜନ୍ମ ହୋଇଥିବା ପିଲା କେତେ ବର୍ଷ ବଞ୍ଚିବ, ତାର ଆଶା କରାଯାଇପାରେ, କିନ୍ତୁ ଏହା ମଧ୍ୟ ଅସମ୍ପୂର୍ଣ୍ଣ ଅଟେ। ଆୟୁଷ ଏକ ସ୍ନାପସଟ୍ ଆକଳନ, ଯାହା କୌଣସି ସମସ୍ୟାର ସମାଧାନ ନୁହେଁ। ଏହିସବୁ ଦେଶର ଲୋକେ ଅଧିକ ବଞ୍ଚନ୍ତି। ଅନୁସନ୍ଧାନରୁ ସ୍ପଷ୍ଟ ଯେ ଓଲସାନ୍ସ୍କି ନିଜ ଟିମ୍ ସହ ପ୍ରଥମେ 1990ରୁ 2019 ପର୍ଯ୍ୟନ୍ତ ଆୟୁଷ ଆକଳନ କରିଥିଲେ। Max Planck Institute for Demographic Research ଦ୍ୱାରା ପରିଚାଳିତ ଏକ ଡାଟାବେସ୍ରୁ ତଥ୍ୟ ନିଆଯାଇଥିଲା। ଦୁନିଆର ଆଠଟି ସ୍ଥାନ ଉପରେ ଧ୍ୟାନ ଦେଇଥିଲେ, ଯେଉଁଠି ଲୋକେ ଅଧିକ ସମୟ ଧରି ବଞ୍ଚିଛନ୍ତି। Australia, France, Hong Kong, Italy, Japan, ଦକ୍ଷିଣ କୋରିଆ, ସ୍ପେନ୍ ଏବଂ ସୁଇଜରଲ୍ୟାଣ୍ଡ ଭଳି ଦେଶ ଏଥିରେ ରହିଛନ୍ତି। କିଏ ଅଧିକ ଦିନ ଧରି ବଞ୍ଚିଥାନ୍ତି? ଷ୍ଟଡିରୁ ଜଣାପଡ଼ିଛି ଯେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ସମୟ ବଞ୍ଚନ୍ତି ଏବଂ ତାହା ଖୁବ୍ ମନ୍ଥର ଗତିରେ ବୃଦ୍ଧି ପାଉଛି। 1990 ଦଶକରେ ହାରାହାରି ଏହା ଅଧିକ ଥିବା ରେକର୍ଡ କରାଯାଇଥିଲା ଏବଂ 2010ରେ ଆୟୁଷର ଗତି ଏତେଟା ବୃଦ୍ଧି ପାଇନଥିଲା। ଅନ୍ୟପଟେ ଆମେରିକାରେ ଏହା ଶୂନ ରହିଛି। ଆମେରିକାରେ ଅନେକ ପ୍ରକାରର ସମସ୍ୟା ଦ୍ୱାରା ଲୋକଙ୍କ ଜୀବନ ହାର ହ୍ରାସ ପାଉଛି। ବୃଦ୍ଧାବସ୍ଥା ପୂର୍ବରୁ ହିଁ ଲୋକଙ୍କ ଜୀବନ ଯାଉଛି। ସେଠାରେ ଡ୍ରଗ୍ସ ସେବନ, ଗୁଳିମାଡ଼, ମେଦବହୁଳତା ଏବଂ ଅନେକ ଅସମାନତା ଅନ୍ତର୍ଭୁକ୍ତ ରହିଛି। ଭବିଷ୍ୟତରେ ଲୋକଙ୍କ ବୟସ ବୃଦ୍ଧି ପାଇବ। ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦଶନ୍ଧିରେ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିବା ଲୋକଙ୍କ ସଂଖ୍ୟା ବୃଦ୍ଧି ହେବାର ଏକ ସମ୍ଭାବନା ଅଛି, କିନ୍ତୁ ଏହା ଜନସଂଖ୍ୟା ବୃଦ୍ଧି ହେତୁ ହୋଇଥାଏ। ଓଲସାନ୍ସ୍କି କହିଛନ୍ତି ଯେ 100 ବର୍ଷରେ ପହଞ୍ଚୁଥିବା ଲୋକଙ୍କ ପ୍ରତିଶତ ସୀମିତ ରହିବ। Bureau report, Nandighosh digital.